ହାଏ, ହ୍ୟାଲୋ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ସକାଳୁ ଆଜି ବ୍ଲଗ୍ କରିପାରିଲିନି ଟିକେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ବର୍ତ୍ତମାନ ଚାଲିଲି ଆମର ଉପର ସାହିରେ ରାମଙ୍କ ମନ୍ଦିର ପାଇଁ, ଅଯୋଧ୍ୟାରେ ହେଉଥିବା ରାମ ମନ୍ଦିର ପାଇଁ ଅକ୍ଷତ, ତା ସହିତ ନିମନ୍ତ୍ରଣ ପତ୍ର ଏବଂ ଗୁଆ ନେଇକି ସମସ୍ତଙ୍କ ଘରେ ଦିଆଯିବ। ସେ ପାଇଁ ପ୍ରିପାରେସନ୍। ମୁଁ ଚାଲିଲି, ସେଠି ପହଞ୍ଚିବି। ସମସ୍ତେ ଚାଲନ୍ତୁ, ଚାଲିକି ପହଞ୍ଚନ୍ତୁ। ସବୁ ଭାଇମାନେ ଯାଉଛନ୍ତି, ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି। ବହୁତ ଲୋକ ଯିବା ଆସିବା କରୁଛନ୍ତି ସମସ୍ତେ। ସେଟା ଚାଲିଛି ନା ସେଠି? ସେଠି କିଏ କିଏ ଅଛନ୍ତି? ସବୁ ସମସ୍ତେ ଅଛନ୍ତି। ଆଉ ତୁ ସିଆଡ଼େ କୁଆଡ଼େ ଯାଉଛୁ? ବିଲକୁ ଯାଉଛୁ। କ'ଣ ତୋର ସବୁ କଟାକଟି ସରିଯାଇଛି? ହଉ ହଉ, ଯା। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି, କ'ଣ ପ୍ରିପାରେସନ୍ ହେଇଛି। ଉପର ସାହିକୁ ରାସ୍ତା ଏଇଟା ସିଧା। ଆମ ଏଠି ସବୁ ଧାନ କଟା ସରିଯାଇଛି, ଗୋରୁ ବନ୍ଧାବନ୍ଧି ଆରମ୍ଭ ହେଇଗଲାଣି। ସମସ୍ତଙ୍କୁ ବ୍ଲକକୁ ସ୍ୱାଗତ। ଏଇଟା ହେଉଛି ଆମ ସ୍କୁଲ। ତ ଏଠି ପ୍ରାଥମିକ ବିଦ୍ୟାଳୟ, ସପ୍ତାସାହି ପ୍ରାଥମିକ ବିଦ୍ୟାଳୟ। ସବୁ ଛୁଆ ଖେଳୁଛନ୍ତି। ସ୍କୁଲ ଯାଇନ କି? ସ୍କୁଲ ଯାଇନ କି? ସମସ୍ତେ ଖେଳୁଛନ୍ତି ଛୁଆ ଏଇଠି। ଆଜିର ମୋର ବ୍ଲଗ୍ଟା ଏଇଠୁ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ, ସବୁ ଶ୍ରଦ୍ଧାଳୁମାନେ ଆସି ପାଖରେ ଥିବା ହନୁମାନ ମନ୍ଦିରରେ ଏକତ୍ରିତ ହୋଇଛନ୍ତି। ଆମେମାନେ ଏଇଠୁ ହିଁ ପତାକା, ଅକ୍ଷତ, ଗୁଆ ଏବଂ ନିମନ୍ତ୍ରଣ ପତ୍ର କାର୍ଡ଼ ଧରିକି ଆମେ ଏଇଠୁ ବାହାରିବୁ ଗାଁ ବୁଲିବା ପାଇଁ। ପତାକା ଚେଞ୍ଜ କରାଯାଉଛି, ନୂଆ ପତାକା ଲଗାଯିବ। ପୁରୁଣା ପତାକା କାଢ଼ିକି ନୂଆ ପତାକା ଲଗେଇବ।
ତୁ ଯିବୁନି କି? ଯିବୁ ତୁ କୁଆଡ଼େ ଯିବୁ?
ବାଗେଇ ଦେବ ନା ମୋର ଗୋଟେ ପଇତା? କେତେ ଟଙ୍କା ନେବୁ ଡୁବ? କେତେ ଟଙ୍କା ନେବୁ ଗୋଟେ ପଇତା? 20 ଟଙ୍କା। ତୁ ଆପଣ ପଇସା ନେବୁ? ନେବୁନି? ମୋ ପାଖରୁ ନେବୁନି ନା? ମୋ ପାଖରୁ ପଇସା ନେବନି, ମନା କର। ଧନ ଗୋଟେ ବନେଇଦେବୁ। ଧନ ଛିଡ଼ିଗଲାଣି ପଇତା।
ପୁରା ସିଧା, ହଁ, ସେ ସିଧା ସେଇ ରୋଡରେ ପୁରା ପଳେଇ ଆସନ୍ତୁ। ପିଚ ଯୁଆଡେ ପଡିଛି ପଳେଇ ଆସନ୍ତୁ। ଏଇଠି ମାରି ନେଇ ଆସୁନା, ମାରିଦବ। ସିନ୍ଦୁର। ଜୁତା ରଖିଦିଅ ଏଠି। କିଏ ନେବେନି ଜୁତା? ଆମେ ସକାଳେ ଆସିକି ନେବା।
ଏବେ ଆସିଲେ ଆରମ୍ଭ ହବ ନା ଆମର ଏଠି କିଛି ପୂଜା ଅର୍ଚ୍ଚନା ଆରମ୍ଭ ହବ ନା ବର୍ତ୍ତମାନ?
अष्ट सिद्धि नौ निधि के दाता, असवर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। देवता चित्त न धरही, हनुमत।
ତାରିଖ ଦିନ ଘର ଶୌଚ ରଖିବ ଏବଂ ଘରେ ଆମିଷ ଫାମିଷ କରିବନି। ଘରେ ଝୋଟି ଫୋଟି ପକେଇକି ସର୍ବନିମ୍ନ 5ଟା ଦୀପ ଜାଳିବ। ଆଉ ବାକି ଟିଭିରେ ଲାଇଭ୍ ପ୍ରସାରଣ ଦେଖିପାରିବ, ଯୋଉ ସବୁ ପ୍ରୋଗ୍ରାମ ଅଛି ଆଗ ଲେଖା ହେଇଛି, ହେଲା କି? ଆଉ ହଉଛି କଣ କହିଲେ, ଏଇଟା ଯୋଉ ଅକ୍ଷତଟାକୁ ଠାକୁର ଘର ରଖି ପୂଜା କରିବ। ଦୀର୍ଘ 500 ବର୍ଷ ପୂର୍ବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତିଆରି ହଉଛି, ହେଲା କି? ତ ସେ ଯୋଉ ନିର୍ମାଣ ହେଇଛି ମନ୍ଦିର, ସମସ୍ତଙ୍କ ପଇସା ନିର୍ମାଣ ହେଇଛି। ୟା ପୂର୍ବରୁ ସମସ୍ତଙ୍କ କତିରୁ ପଇସା କଲେକ୍ସନ ହେଇକି ପଠା ହେଇଥିଲା। ତ ତମେ 22 ତାରିଖ ପରେ ଅଯୋଧ୍ୟା ଯାଇପାରିବ, 22 ତାରିଖ ଦିନ ବି ଯାଇପାରିବ। ଯୋଉ 22 ତାରିଖ ଦିନ ଯୋଉ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ ହବ, ସେଇ ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ ଘର ପରିଷ୍କାର ରଖିବ, କୌଣସି ଆମିଷ ଫାମିଷ କରିବନି। ଝୁଟି ପକେଇକିନା ଘରେ ସର୍ବନିମ୍ନ 5ଟା ଦୀପ ଜାଳିବ। ଆଉ ଯୋଉ ଅକ୍ଷତ ଦିଆହେଲା, ଅକ୍ଷତକୁ ଠାକୁର ଘର ରଖିକି ପୂଜା କରିବ ସବୁଦିନ ପାଇଁ। ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପଇସା ନୁହଁ, ପଇସା ନୁହଁ, ଖାଲି ଥାଳି ଆଣ। ପଇସା ଦରକାର ନାହିଁ, ଖାଲି ଥାଳି ଆଣ।
ଅଯୋଧ୍ୟାରେ ସେଦିନ ଆପଣ ଘର ପରିଷ୍କାର ରଖିବେ ଆଉ ଘରେ ଆମିଷ ଫାମିଷ କୌଣସି ଜିନିଷ କରିବେନି। ସେଦିନ ଲିପା ପୋଛା କରିକି ଟିକେ ଝୁଟି ପକେଇକିନା ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସର୍ବନିମ୍ନ 5ଟା ଦୀପ ଜାଳିବେ।
ଅଯୋଧ୍ୟାରେ 500 ବର୍ଷର ସଂଘର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ସେଥିରେ 22 ତାରିଖ ଜାନୁଆରୀ ରେ ରାମଙ୍କର ପ୍ରତିମୂର୍ତ୍ତି ବା ରାମଙ୍କର ମୂର୍ତ୍ତି ସେଟା ସ୍ଥାପନା କରାଯିବ। ପିଲାମାନେ ସେ ପାଇଁ ଉତ୍ସାହିତ ଅଛନ୍ତି ଏବଂ ଦେଖନ୍ତୁ, ଆଗରେ ମୁଁ ବର୍ତ୍ତମାନ ଦେଖାଉଥିଲି ଆପଣଙ୍କୁ, କୀର୍ତ୍ତନ କରିକି ଯାଉଛନ୍ତି ଲୋକ ସମସ୍ତେ। ଆମେ ଯାଉଥିଲୁ, ଜୟ ଶ୍ରୀରାମ ନାରା ଦେଇ ଚାଲୁଛନ୍ତି ଏବଂ ସବୁ ପଞ୍ଚାୟତରେ ଏଟା ଆୟୋଜନ କରାଯାଉଛି ଆଉ ଏହା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରଭୁ ରାମଚନ୍ଦ୍ର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି 22 ତାରିଖ ଦିନ ଆପଣ ଘରେ ଆମିଷ କରିବେ ନାହିଁ, ଘର ଲିପା ପୋଛା କରିଦେବେ, ଧୁଆ ଧୁଇ କରିଦେବେ, 5ଟା ଦୀପ ଆଟଲିଷ୍ଟ ଜାଳିବେ। ତେଣୁ ଆପଣମାନଙ୍କୁ ସମସ୍ତେ ରାମଚନ୍ଦ୍ର ଭଲରେ ରଖନ୍ତୁ, ଆପଣ ଭଲରେ ରୁହନ୍ତୁ। ସମସ୍ତେ ମିଶି ଜୟ ଶ୍ରୀରାମ ଥରେ କହିଦେବା।